ଯୁବକଙ୍କୁ ନିର୍ମମ ହତ୍ୟା, ଶୋଇଥିବା ବେଳେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘର ଛାତ ଉପରୁ ଜଣେ ଯୁବକଙ୍କ ମୃତଦେହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଜିଙ୍କିଆ ଥାନା ଅନ୍ତର୍ଗତ ମୁଟା ଗାଁରେ। ଯୁବକଙ୍କ ମୁଣ୍ଡରେ ଦୁର୍ବୃତ୍ତ ପଥର କିମ୍ବା ଅନ୍ୟାନ୍ୟ ଓଜନ ଜିନିଷରେ ଛେଚି ଛେଚି ହତ୍ୟା କରିଛନ୍ତି। ମୃତ ଯୁବକ ଜଣକ ହେଲେ ରଘୁନାଥ ମହାରଣା। ଜିଙ୍କିଆ ଥାନା ମୁଟା ଗାଁରେ ହତ୍ୟା ଘଟଣା। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାର ଜଣାପଡ଼ିଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଅଛି। ଖବର ଅନୁଯାୟୀ ମୁଟା ଗାଁର ରଘୁନାଥ ମହାରଣା ଘରର ଛାତ ଉପରେ ଶୋଇଥିଲେ। ସେହି ସମୟରେ କେହି ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଦେଇଛି। ଛାତ ଉପରେ ରଘୁନାଥଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ି ରହିଛି। ତେବେ ଏଭଳି ବିଭତ୍ସ ଭାବରେ କିଏ ହତ୍ୟା କଲା ଓ କାହିଁକି ହତ୍ୟା କଲା, ଏ ନେଇ ପ୍ରଶ୍ନ ଉଠିଛି। ସେ ନେଇ ଖୋଳତାଡ଼ କରୁଛି ପୁଲିସ। ଏଭଳି ଘଟଣା ପରେ ପୁରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସେପଟେ ଘଟଣାସ୍ଥଳରେ ଜିଙ୍କିଆ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ମୃତଦେହ ଜବତ କରିଛି ପୁଲିସ। ରଘୁନାଥଙ୍କୁ ହତ୍ୟା କରାଯାଇଥିବା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ରଘୁନାଥଙ୍କୁ ହତ୍ୟା କରାଯାଇଛି ନା ଆଉ କେହି ହତ୍ୟା କରିଛି, ତା କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ପୁଲିସ ଘଟଣାସ୍ଥଳରେ ତଦନ୍ତ କରୁଛି। ଏପର୍ଯ୍ୟନ୍ତ ରଘୁନାଥଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇନାହିଁ।
କାଲି ଆସିଲେ 9:30ରେ ଖାଇକି।
9:30ରେ ଆସିଲେ। ଆପଣ 9:30 ପରେ କଣ୍ଟାକ୍ଟ କରିଥିଲେ ତାଙ୍କୁ ନା?
ନାଇଁ, ମୋର ଫୋନ୍ ନାହିଁ।
କେମିତି ଖବର ପାଇଲେ ହଠାତ୍ ଆଜି?
ମୁଁ ଆସିଥିଲି ଗାଧେଇ ସକାଳେ, ଦୁଆରଟା ମେଲା ଅଛି। ସଦାବେଳେ ଗ୍ରିଲ୍ଟା ଦେଇକି ଶୁଅନ୍ତି ତାଲା ପକେଇକି। ଏ ଦୁଆରଟା ଯେମିତି ମେଲା ଅଛି ସେମିତି ମେଲା ଅଛି। ମୁଁ ତାପରେ ବାଥରୁମ୍ ଘରୁ ଆସିଲା ବେଳକୁ ଲୁଗାପଟା ସଫା କରିକି ମୁଁ କହିଲି ଫୋନ୍ଟା କାହିଁ ବାଜୁଛି, ଏ ଘରେ କ'ଣ ଫ୍ୟାନ୍ ବୁଲୁଛି, ସେ ଘରେ ସ୍ମେଲ୍ ହେଉଛି, ମଦ ଫଦ କିଏ ପିଇଛି। ଆଉ ସେ ରୁମ୍ରେ, ତଳ ରୁମ୍ରେ ଶୁଅନ୍ତି ସେ।
କୋଉ ଘରେ? ତଳେ?
ଆଉ ମୁଁ ତାପରେ କହିଲି କୁଆଡ଼େ ଗଲେ, ମୁଁ ସବୁ ଘର ଖୋଜା ଖୋଜି କଲି। ମୁଁ କହିଲି ନା ଝାଡ଼ା ହେଇଛନ୍ତି, ଫୋନ୍ଟା ରଖିଦେଇକି। ତାପରେ ଛାତ ଉପରୁ ଆଇଲା ବେଳକୁ ଏଇ ଘଟଣା। ଏତିକି ତ ଦେଖିକି
ଆପଣ ୟାଙ୍କର କାହା ସହିତ ଶତ୍ରୁତା ଥିଲା?
ଶତ୍ରୁତା ଆମର ସେଇ ଟୁଟୁ ବାରିକ ହାତରେ।
ଟୁଟୁ ବାରିକ ଘର କୋଉଠି?
ତାଙ୍କ ଘର ସିଆଡ଼େ, ତାଙ୍କର ସେ ଭଗବତୀ।
ଆଜ୍ଞା।
ସେ ବନ୍ଧୁବାନ୍ଧବ ସବୁ ଭଲ ଥିଲା, ସବୁ ଇଏ ଥିଲା, ଏ ପାଟିତୁଣ୍ଡ ମଝିରେ ହେଇଗଲେ। ଇଏ ତାପରେ
କ'ଣ କାରଣ କ'ଣ ହେଇପାରେ ହତ୍ୟାର ସେମିତି?
କାରଣ ଏମିତି କଳିକଜିଆ ହେଇକି ତ କଣ ରାଗରୁଷରେ ସ୍ତ୍ରୀ ସାଥିରେ ସମ୍ପର୍କ ଥିଲା।
ପୂର୍ବରୁ ୟାଙ୍କର?
ହଁ କି।
ଓହୋ।
କଥାବାର୍ତ୍ତା ବହୁତ, ଫୋନ୍ ଫାନ୍ ସବୁ ମୋତେ ପଚାରନ୍ତିନି ମୋ ସ୍ୱାମୀ, ମୋତେ ମରାମରି ବହୁତ କରନ୍ତି, ଟର୍ଚର କରନ୍ତି। ମୁଁ କହିଲି ନାଇଁ ତାଙ୍କ ଘରକୁ ଯାଆନି, ଆମର ଫୋନ୍ ଫାନ୍ କରନି, ଆମ ସଂସାର ଆମର, ତାଙ୍କ ସଂସାର ତାଙ୍କର। ମୋ କଥା ମୋଟେ ଶୁଣନ୍ତି ନାଇଁ, ମୋର କିଛି ହେବନି, କିଛି ହେବନି। ତାପରେ ଏମିତି କହିକି ସବୁ ବନ୍ଧୁବାନ୍ଧବ ସବୁ କାଟିଦେଲେ। ସବୁ ହୋଟେଲ ଗୋଟା କରିଥିଲେ ମୋ ସ୍ୱାମୀ, ବଡ଼ ହୋଟେଲ ଗୋଡ଼ିପଡ଼ା ଢାବା। ସିଏ ସବୁ ଜିନିଷପତ୍ର ସବୁ ଆଣିକି ତାଙ୍କ ଘରେ ସବୁ ଥିଲା, ଡ୍ରେସ୍ ଫ୍ରେସ୍ ସବୁ ଲୁଗାପଟା ସବୁ ନେଇଗଲେ। ୟାଙ୍କ ଏଠି ରହିଲେ। ସିଏ ତା ସ୍ୱାମୀ ଆସିକି ଧମକା ଧମକି କଲା, କହିଲା ମୋ ସ୍ତ୍ରୀକି ଫୋନ୍ କରିବୁନୁ, ମୋ ସ୍ତ୍ରୀ ପାଖକୁ ଯିବୁ ନା। ନାଇଁ ମୋର କ'ଣ ହେଉଛି ନା, ଯଦି ଯାଇଥିବୁ ଦେଖିବୁ। ଏତିକି କଥା ଘଟଣା। ଆଉ ମୁଁ ବି ଦେଖିନି ମର୍ଡ଼ର କିଏ କରିଛି, ସନ୍ଦେହ ଲାଗୁଛି ଠିକ୍।
ଇଏ ମୋଟୁ ଗାଁର ଅକ୍ଷୟ ସାମନ୍ତରାୟ ଏଲିଆସ୍ ରଘୁ ମହାରଣା, ତାଙ୍କର ହତ୍ୟା ହେଇଯାଇଛି। ଆଉ ଏ ଖବର ପାଇକି ଆମେ ଆସିଛୁ। ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି। ସାଇଣ୍ଟିଫିକ୍ ଟିମ୍ ଡାକିଲା ପରେ ଆମେ ତାଙ୍କର ପରିବାରକୁ ପଚରା ଉଚରା କରୁଛୁ। ପଚରା ଉଚରା କରି ଯାହା ଥିବ ସେ ଅନୁସନ୍ଧାନ ଚାଲିଛି। ଏଇଟା ଇନଭେଷ୍ଟିଗେସନ୍ ହେଲା ପରେ ଯାହା ଜଣାପଡ଼ିବ ସେ ଅନୁଯାୟୀ ଆକ୍ୟୁଜ୍ କିଏ ଆରେଷ୍ଟ କରାଯିବ।
ହତ୍ୟାର କାରଣ କିଛି?
ହତ୍ୟା କାରଣ ତାଙ୍କର କ'ଣ ଶତ୍ରୁତା ଥିଲା କାହା ସାଙ୍ଗରେ ବୋଲି ତାଙ୍କ ପରିବାର ସୂଚଉଛନ୍ତି। ଆଉ ତାରି ସେଇ ସୂଚନାକୁ ଆଧାର କରି ଆମେ ତଦନ୍ତ ଆଗେଇବୁ।
ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।